श्री राधे गोविंदा मन भजले हरि का प्यारा नाम है। श्री राधे गोविंदा मन भजले हरि का प्यारा नाम है। गोपाला हरि का प्यारा नाम है, नंदलाला हरि का प्यारा नाम है। श्री राधे गोविंदा मन भजले हरि का प्यारा नाम है। श्री राधे गोविंदा मन भजले हरि का प्यारा नाम है। जय जगन्नाथ जय जगन्नाथ जय जगन्नाथ जगन्नाथ, जय जगन्नाथ जय जगन्नाथ जय जगन्नाथ जगन्नाथ, जय जगन्नाथ जय जगन्नाथ जय जगन्नाथ जगन्नाथ, जय जगन्नाथ जय जगन्नाथ ଜୟ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ଆମେମାନେ ସମସ୍ତେ ପୁନଃ ପ୍ରାରମ୍ଭ କରିବାକୁ ଯାଉଛେ। ତ ବର୍ତ୍ତମାନ ମହାପ୍ରଭୁଙ୍କର ସେ ଭବ୍ୟ ଦିବ୍ୟ ସ୍ୱରୂପ, ବେଶ ଏବଂ ଶୃଙ୍ଗାରକୁ ଆମ୍ଭେମାନେ ଦର୍ଶନ କରୁଛେ। ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ମୁଖ ସମ୍ମୁଖରେ ଦଣ୍ଡାୟମାନ ହୋଇ ବର୍ତ୍ତମାନ କ'ଣ କରୁଛନ୍ତି ନା ବିଭିନ୍ନ ସୁଗନ୍ଧିତ ପୁଷ୍ପମାନ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି କରୁଛନ୍ତି, ମହାପ୍ରଭୁଙ୍କୁ ଲଗାଉଛନ୍ତି, ସୁସଜ୍ଜିତ କରୁଛନ୍ତି। ଆଉ ବନ୍ଧୁ, ସେଇ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଦେଖୁଛେ। ତ ବନ୍ଧୁ, ଯେଉଁ ପୂଜା ପଣ୍ଡା ସାମନ୍ତ ମହାଭାଗ ରହିଛନ୍ତି, ସେ ପୂଜା ପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ ଦେଖନ୍ତୁ କୋଉଭଳି ଭାବରେ ମହାପ୍ରଭୁଙ୍କର ନାକୁଆରେ ବିଭିନ୍ନ ପୁଷ୍ପମାନ ଖଞ୍ଜୁଛନ୍ତି ଏବଂ ବିଭିନ୍ନ ଅଳଙ୍କାରମାନ ମହାପ୍ରଭୁଙ୍କର ସେ ନାକୁଆରେ ଖଞ୍ଜି ଦେଉଛନ୍ତି। ତ ବନ୍ଧୁ, ଗୋଟେ ଜଣେ ଭକ୍ତଙ୍କର ଭାବ, ଜଣେ ସେବକଙ୍କର ଭାବ ସଦୈବ ମହାପ୍ରଭୁଙ୍କ ପ୍ରତି କ'ଣ ଥାଏ ନା ଗୋଟେ ଭାଇର ଭାବ। ଦେଖନ୍ତୁ, ସେ ନାକୁଆ ଉପରେ ହାତ ପକାଉଛନ୍ତି, କିନ୍ତୁ ତଥାପି ମଧ୍ୟ କେତେ ସାବଧାନ, ମହାପ୍ରଭୁଙ୍କର ଆଖି ଉପରେ ସେ ନାକୁଆ ପଡ଼ୁନି ତ, ମହାପ୍ରଭୁଙ୍କୁ କଷ୍ଟ ହଉନି ତ, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଚିନ୍ତା, ସଦୈବ ମହାପ୍ରଭୁଙ୍କୁ କଷ୍ଟ ନ ହେବ ଏଇ ଚିନ୍ତା। ଦେଖନ୍ତୁ, ତାଙ୍କର ହାତରେ ସେ ଯେତେବେଳେ ମହାପ୍ରଭୁଙ୍କର ସେବାରେ ରହିଥାନ୍ତି, ସେହି ସମୟରେ ହାତରୁ ମୁଦି ଗୁଡ଼ାକ ମଧ୍ୟ ଭିତରେ ଯେତିକିବେଳେ ସେବକମାନେ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗକୁ ସ୍ପର୍ଶ କରିଥାନ୍ତି, ସେହି ସମୟରେ ସେବକମାନେ କୁହନ୍ତି ଯେ ନା ହାତରୁ ମୁଦି ଗୁଡ଼ାକ କାଢ଼ି ଦିଅନ୍ତି ନା। କାହିଁକି ନା କାଳେ ମହାପ୍ରଭୁ ହେଉଛନ୍ତି କ'ଣ ନା ମହାପ୍ରଭୁ ହେଉଛନ୍ତି କୋମଳାଙ୍ଗ। ମହାପ୍ରଭୁଙ୍କର ପ୍ରତ୍ୟେକ ଅଙ୍ଗ ହେଉଛି ଅତ୍ୟନ୍ତ କୋମଳ। ମହାପ୍ରଭୁଙ୍କୁ କାଳେ କଷ୍ଟ ହେବନି ତ, ହାତରେ ମୁଦିଟା ଥିବ, ଶ୍ରୀ ଅଙ୍ଗରେ ଆମେ ହାତ ମାରିବା କି? ଯେତିକିବେଳେ ଆମେ ଶ୍ରୀ ଅଙ୍ଗରେ ହାତ ମାରିବା, ସେଇ ସମୟରେ ମହାପ୍ରଭୁଙ୍କୁ ଆଉ କଷ୍ଟ ହେବନି ତ, ଜଗନ୍ନାଥଙ୍କୁ ଆଉ କଷ୍ଟ ହେବନି ତ? ଏଇଭଳି ବିଭିନ୍ନ ଭାବନାର ସହିତ ମହାପ୍ରଭୁଙ୍କ ସହିତ ଗୋଟେ ସମ୍ବନ୍ଧ ବନେଇଥାନ୍ତି ସେବକ। ଏବଂ ସେ ସମ୍ବନ୍ଧ ହେଉଛି କେଉଁ ସମ୍ବନ୍ଧ ନା ଗୋଟେ ଭାଇର ସମ୍ପର୍କ, ଗୋଟେ ବନ୍ଧୁର ସମ୍ପର୍କ। କିଏ ତାଙ୍କୁ ଭାଇ ମାନୁଛି, କିଏ ତାଙ୍କୁ ବନ୍ଧୁ ମାନୁଛି, କିଏ ତାଙ୍କୁ ପ୍ରାଣ ସର୍ବସ୍ୱ ମାନୁଛି, ତ ଆଉ କିଏ ତାଙ୍କୁ ସ୍ୱାମୀ ମାନୁଛି। ଜଗତର ନାଥ ପରା ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏ ଜଗତରେ ଯେତେ ମଧ୍ୟ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର ଚିନ୍ତା କଲାବାଲା କିଏ ନା ସିଏ ହେଉଛନ୍ତି ମୋ ନାଥ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ।
ବନ୍ଧୁ, କ'ଣ ତାଙ୍କର କେବଳ କ'ଣ ହିନ୍ଦୁମାନେ ହିଁ ପୂଜା କରିପାରିବେ? ବନ୍ଧୁ, ସେଇଆ ନୁହଁ। ତାଙ୍କର ସବୁଠୁ ବଡ଼ ଭକ୍ତ ହେଉଛନ୍ତି କିଏ ନା ଭକ୍ତ ସାଳବେଗ। ତ ଏଇଭଳି ଭାବରେ ସମଗ୍ର ଜୀବ ଜଗତର ନାଥ ଯିଏ, ସିଏ ହେଉଛନ୍ତି କିଏ ନା ଜଗନ୍ନାଥ। ଏବଂ ତାଙ୍କର ସ୍ୱରୂପ ଶ୍ରୀ ପତିତ ପାବନ ଭଗବାନଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ପୂଜା ପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ତାଙ୍କୁ ସୁସଜ୍ଜିତ କରୁଛନ୍ତି। ସିଏ ତ ହେଉଛନ୍ତି ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ସୁନ୍ଦର ହେଉଛନ୍ତି ଆମର ମହାପ୍ରଭୁ। ସଦୈବ ଆନନ୍ଦରେ ରୁହନ୍ତି, ଆନନ୍ଦ ପ୍ରଦାନ କରନ୍ତି, ସଦୈବ ଆନନ୍ଦ ଭଗବାନ ସଚ୍ଚିଦାନନ୍ଦ। ସେ ସଦୈବ କ'ଣ ପ୍ରଦାନ କରନ୍ତି ନା ଆନନ୍ଦ ପ୍ରଦାନ କରନ୍ତି। ଭକ୍ତ ଯେତିକି ବେଳେ ତାଙ୍କର ଦର୍ଶନ କରିଥାଏ, ଭକ୍ତର ହୃଦୟ ଆନନ୍ଦିତ ହୋଇଯାଇଥାଏ। ତ ବନ୍ଧୁ, ସେ ମଣିମା ମହାବାହୁଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ପୂଜା ପଣ୍ଡା ସାମନ୍ତ ମହାଭାଗଙ୍କୁ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ତାଙ୍କର ଶ୍ରୀଚରଣରେ ପୁଷ୍ପମାଲ୍ୟ ଗୁଡ଼ିକ ଅର୍ପଣ କରୁଛନ୍ତି, ପୁଷ୍ପମାଲ୍ୟ ଲାଗି କରୁଛନ୍ତି ତାଙ୍କୁ, ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ, ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି କରୁଛେ। ଏବଂ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଭକ୍ତ ଛିଡ଼ା ହୋଇ ନିଜର କରପତ୍ରକୁ ଯୋଡ଼ିଛନ୍ତି, ନିଜର ଉଭୟ ହସ୍ତକୁ ଯୋଡ଼ିକି ମହାପ୍ରଭୁଙ୍କର ଶ୍ରୀଚରଣରେ ନତମସ୍ତକ ହେଉଛନ୍ତି, ଦଣ୍ଡବତ ପ୍ରଣାମ କରୁଛନ୍ତି। ତ ବନ୍ଧୁ, ମହାପ୍ରଭୁଙ୍କର ସେଇ ଦୁର୍ଲଭ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ, ଯେଉଁ ଦୃଶ୍ୟକୁ ଦର୍ଶନ କରିବା ପାଇଁ ବ୍ରହ୍ମାଦି ଦେବଗଣ ତରସି ଯାଇଥାନ୍ତି, ସମସ୍ତେ ତରସି ଯାଇଥାନ୍ତି ଯେଉଁ ଦୃଶ୍ୟକୁ ଦର୍ଶନ କରିବା ପାଇଁ, ସେ ଦୃଶ୍ୟକୁ ବର୍ତ୍ତମାନ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ଦେଖୁଛେ। ଆଉ ପରଦାର ଆଉ ଗୋଟେ ପଟିଏ, ଆଉ ଗୋଟିଏ ପଟେ କ'ଣ ଦେଖୁଛେ ନା ମହାପ୍ରଭୁଙ୍କର ମନ୍ଦିରର ଶିଖର ଭାଗ, ଯେଉଁଠି କିଏ ବିରାଜମାନ କରିଛନ୍ତି ନା ଚକ୍ରରାଜ ନୀଳଚକ୍ର ବିରାଜମାନ କରିଛନ୍ତି। ଏବଂ ନୀଳଚକ୍ରଙ୍କର ଉପରେ ଅତ୍ୟନ୍ତ ସୁନ୍ଦର ଭାବରେ ନୃତ୍ୟାୟମାନ ସେ ପତିତଙ୍କୁ ଉଦ୍ଧାର କଲାବାଲା ପତିତ ପାବନ ଧ୍ୱଜାଙ୍କର ଆମ୍ଭେମାନେ ସେ ଧ୍ୱଜା ନାରାୟଣଙ୍କର ଦର୍ଶନକୁ ପ୍ରାପ୍ତ କରୁଛେ। ଆଜି ବଡ଼ଦେଉଳ ଉପରେ, ଆଜି ଶ୍ରୀମନ୍ଦିର ଉପରେ, ଶ୍ରୀମନ୍ଦିର ଉପରେ ଶୁକ୍ଳବର୍ଣ୍ଣର ଧଳା ରଙ୍ଗର ପତିତ ପାବନ ଧ୍ୱଜା ଅତ୍ୟନ୍ତ ସୁନ୍ଦର ଭାବରେ ନୃତ୍ୟାୟମାନ। ଏଇପଟେ ଗତକାଲି ରାତିରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଟିକେ ଟିକେ ବର୍ଷା ମଧ୍ୟ ହେଇଥିଲା। ବନ୍ଧୁ, ବର୍ଷା ବା କେମିତି ହେବନି? ତ୍ରିଭୁବନ ନାୟକ କାଲି ଜଗତ ଜନନୀଙ୍କୁ ସହିତ ନେଇକି ଦେବାଧିଦେବ ମହାଦେବଙ୍କର ବିବାହ ମହୋତ୍ସବକୁ ଆମ୍ଭେମାନେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ କାଲି ଭୁବନେଶ୍ୱର ସ୍ଥିତ କେଦାର ଗୌରୀ ମନ୍ଦିରରୁ ସେ ସିଧା ପ୍ରସାରଣକୁ ଆମ୍ଭେମାନେ ଦେଖୁଥିଲେ। ତ ବନ୍ଧୁ, ଯେତିକି ବେଳେ ଦେବାଧିଦେବ ମହାଦେବ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ସେଇ ତିଥିରେ ଅବା ଯେତିକିବେଳେ ଏଇ ମର୍ତ୍ତ୍ୟ ଲୋକରେ ମହାପ୍ରଭୁଙ୍କର ସେଇ ବିବାହ ବନ୍ଧନରେ ବାନ୍ଧି ହେବାର ଲୀଳା, ସେ ଲୀଳାକୁ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁ କରୁଛନ୍ତି, ସେହି ସମୟରେ ବ୍ରହ୍ମାଦି ଦେବଗଣ କ'ଣ ପୁଷ୍ପବୃଷ୍ଟି କରିବେନି? ତ ବନ୍ଧୁ, ସେଇଥିପାଇଁକା କାଲି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ପଞ୍ଚ ମହାଦେବ ରହିଛନ୍ତି। ତାଙ୍କରି ପାଖରେ କାଲି ଅନୁଷ୍ଠିତ ହୋଇଯାଇଛି ଶୀତଳ ଷଷ୍ଠୀ। ଏବଂ ଏଇ ଶୀତଳ ଷଷ୍ଠୀ ମହୋତ୍ସବରେ ପ୍ରତ୍ୟେକ ବର୍ଷ ବ୍ରହ୍ମାଦି ଦେବଗଣ ପୁଷ୍ପବୃଷ୍ଟି କରିଥାନ୍ତି। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବର୍ଷା ହୋଇଥାଏ। ବନ୍ଧୁ, କେତେକ ଦିନମାନଙ୍କରେ ସ୍ୱତନ୍ତ୍ର ମାନ୍ୟତା ରହିଛି ଯେ ଅବଶ୍ୟ ଟିକିଏ ହଉନା କାହିଁକି ବର୍ଷା ହବାଟା ହବ। ଯେଉଁଭଳି ଭାବରେ ରଥଯାତ୍ରା ହେଇଗଲା କି ଆଉ କିଛି ହେଇଗଲା, ମହାପ୍ରଭୁ ଆସିବେ ପରା, ଯେତେ ଏଇ ମର୍ତ୍ତ୍ୟ ଲୋକର ମାନବମାନଙ୍କୁ ଲଗେଇକି ଯେତିକି ରାସ୍ତା ସଫା କରେଇଲେ ମଧ୍ୟ ସରକାର, କିନ୍ତୁ ବ୍ରହ୍ମାଦି ଦେବଗଣ ଚାହାନ୍ତି ଆମେ ଟିକିନାକୁ ବର୍ଷା କରେଇକି ମହାପ୍ରଭୁ ଏଇ ଦାଣ୍ଡ ଉପରେ ଚାଲିବେ, ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହେବ, ଆତ୍ମା ପରମାତ୍ମାର ମିଳନ ହେବ।
ତ ଆମେ କ'ଣ କରିବା ନା ବର୍ଷା କରେଇକି ଦାଣ୍ଡ ସଫା କରିଦେବା, ମହାପ୍ରଭୁଙ୍କ ସେବାରେ ଲାଗିବା। ତାଙ୍କ ସେବା କରିବା ପାଇଁ ବ୍ରହ୍ମାଦି ଦେବଗଣ ପର୍ଯ୍ୟନ୍ତ ତରସି ଯାଆନ୍ତି ବନ୍ଧୁ। ମହାପ୍ରଭୁଙ୍କର ଟିକେନାକୁ ସେବା ପାଇବା ପାଇଁ ବ୍ରହ୍ମାଦି ଦେବଗଣ ମଧ୍ୟ ତରସିଥାନ୍ତି। ତ ବନ୍ଧୁ, ଗତକାଲି ରାତିରେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବର୍ଷା ହୋଇଛି ଏବଂ ମହାପ୍ରଭୁଙ୍କର ମନ୍ଦିରର ଶିଖରରେ ଯେଉଁ ମାଳାତୀତ ଧ୍ୱଜା ନାରାୟଣ ଲଗିଆ ହୋଇଥିଲେ, ସିଏ ପରସ୍ପର ମଧ୍ୟରେ ଛନ୍ଦି ହୋଇଯାଇଛନ୍ତି। ଓଦା ହେବାରୁ ପରସ୍ପର ମଧ୍ୟରେ ସେ ମଧ୍ୟ ଛନ୍ଦି ହୋଇଯାଇଛନ୍ତି। ସେଇ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ଦେଖୁଛେ। ତ ବନ୍ଧୁ, ଏମିତିକା ଅନେକ ତତ୍ତ୍ୱ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ହେଉଥିବା ଅନେକ ମହାପ୍ରଭୁଙ୍କର ନୀତି କ୍ରାନ୍ତି ଲୀଳାମାନ ଯାତ୍ରାମାନ ଦେଖିବା ପାଇଁ, ଆଉ କେବଳ ମହାପ୍ରଭୁଙ୍କର ନୁହଁ, ଆଜି ରାତିରେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ମହାପ୍ରଭୁଙ୍କର ଦୋହଲ ନୀତି, କାହାର ନା ପଞ୍ଚ ମହାଦେବଙ୍କର ସେଇ ଦୋହଲକୁ ଆମ୍ଭେମାନେ ଦର୍ଶନ କରିବା। ତ ବନ୍ଧୁ, ମହାପ୍ରଭୁ କ'ଣ କରିବେ ନା ନିଜସ୍ୱ ମନ୍ଦିରରୁ ବାହାରିକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି ଯେ ଜଗତଜନନୀଙ୍କୁ ବିବାହ କରିବା ପରେ ମହାପ୍ରଭୁଙ୍କର ଯେଉଁ ଦୋହଲ ନୀତି ରହିଛି, ସେଇ ଦୋହଳ ନୀତିକୁ ଆଜି ଆମ୍ଭେମାନେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ତ ବନ୍ଧୁ, ଭକ୍ତ ଦେଖନ୍ତୁ କେଉଁଭଳି ଭାବରେ ଏ ମନ୍ଦିରର ସମ୍ମୁଖ ଭାଗରେ ସିଂହଦ୍ୱାରରେ ଛିଡ଼ା ହୋଇକି ନିଜର ଉଭୟ ହାତକୁ ଟେକି ଦେଉଛନ୍ତି। ତ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା କାହା ବିଷୟରେ ନା ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ପୁରୀରେ ଯେଉଁ ଜମ୍ବେଶ୍ୱରଙ୍କ ସ୍ୱତନ୍ତ୍ର ମନ୍ଦିର ରହିଛି, ଆଜି ଆମେ ସେଇ ଜମ୍ବେଶ୍ୱରଙ୍କର ମନ୍ଦିର ବିଷୟରେ ଚର୍ଚ୍ଚା କରିବା, ଜାଣିବା। ତ ବନ୍ଧୁ, ଜମ୍ବେଶ୍ୱର ମହାଦେବଙ୍କର ପୀଠ ଏ ଶ୍ରୀକ୍ଷେତ୍ରର ପ୍ରାଚୀନ ଆସ୍ଥାନମାନଙ୍କ ମଧ୍ୟରେ ଅନ୍ୟତମ। ପ୍ରାଚୀନ ଯେଉଁ ଆସ୍ଥାନମାନ ରହିଛି ସବୁରୁ ଅନ୍ୟତମ ହେଉଛନ୍ତି କିଏ ନା ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର। ଏବଂ ଏହି ପୀଠର ଅନ୍ୟ ନାମ ହେଲା କୁଣ୍ଡ ଆଶ୍ରମ, କଣ୍ଡୁ ଆଶ୍ରମ ବୋଲିକା ମଧ୍ୟ କୁହନ୍ତି, କଣ୍ଡୁ ଆଶ୍ରମ। ଏବଂ ଏହି କଣ୍ଡୁ ଆଶ୍ରମରେ ଯେଉଁ ନିକୁମ୍ବିଲା ବଟବୃକ୍ଷ ବିଦ୍ୟମାନ, ନିକୁମ୍ବିଲା ନାମକ ଏକ ବଟବୃକ୍ଷ ମଧ୍ୟ ଏହି ଆଶ୍ରମରେ ବିଦ୍ୟମାନ। ରାବଣ ପୂର୍ବକାଳରେ ଏହି ବଟବୃକ୍ଷ ତଳକୁ ଆସି ଶିବଙ୍କୁ ଦର୍ଶନ କରି ଫେରିଯାଏ ବୋଲି କିମ୍ବଦନ୍ତୀ ମଧ୍ୟ ରହିଛି। ରାବଣ ମଧ୍ୟ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଏଇଠି ଶଙ୍କରଜୀଙ୍କୁ ଦର୍ଶନ କରୁଥିଲା। ଏବଂ ଯମେଶ୍ୱର ମହାଦେବଙ୍କର ପୀଠ ଯେ ଗୋଟିଏ ପ୍ରାଚୀନ ଆସ୍ଥାନ, ଏଥିରେ ଦ୍ୱିମତ ନାହିଁ। ଏ ପୀଠଟି ମହାଦେବଙ୍କର, ଦେବାଧିଦେବ ମହାଦେବଙ୍କର ଏ ଯେଉଁ ପୀଠଟି ରହିଛି, ଇଏ ହେଉଛି ଅତ୍ୟନ୍ତ ପ୍ରାଚୀନ ବନ୍ଧୁ, ଏଥିରେ କୌଣସି ପ୍ରକାରର ମଧ୍ୟ ଦ୍ୱିମତ ନାହିଁ। ଏବଂ ପ୍ରଥମତଃ ଯମେଶ୍ୱର ମହାଦେବଙ୍କ ଲିଙ୍ଗ ହେଉଛନ୍ତି ଯୋଡ଼ା ଲିଙ୍ଗ। ଏହି ଯୋଡ଼ାଲିଙ୍ଗ ପୁରୀ ଧାମର ଅନ୍ୟ କୌଣସି ଶିବ ମନ୍ଦିରରେ ଦେଖାଯାଏ ନାହିଁ। ଶକ୍ତିର ଯେଉଁ ଅଭ୍ୟନ୍ତର ହିରଣ ଗର୍ଭ ସଦୃଶ୍ୟ ଓ ତାର ନିମ୍ନ ଦେଶରେ ଏକ ଫାଟ ଦୃଶ୍ୟମାନ ହୋଇଥାଏ। ତ ବନ୍ଧୁ, ଫାଟ ତଳକୁ ଯୋଡ଼ା ଲିଙ୍ଗର ଅବସ୍ଥିତି ଏଠାରେ ସମସ୍ତଙ୍କୁ ବିସ୍ମୟ କରିଥାଏ। ସେ ଅବସ୍ଥିତି ହେଉଛି ବିସ୍ମୟକର। ଏବଂ ଯମେଶ୍ୱରଙ୍କର ମନ୍ଦିରର ପୂର୍ବ ପଟରୁ ଅବଲୋକେଶ୍ୱର ମନ୍ଦିର ବିଦ୍ୟମାନ। ଯେଉଁ ସ୍ଥାନରେ ଯମେଶ୍ୱର ରହିଛନ୍ତି, ତାଙ୍କ ମନ୍ଦିରର ଠିକ୍ ପୂର୍ବ ପଟକୁ ଅବଲୋକେଶ୍ୱର ମନ୍ଦିର ମଧ୍ୟ ରହିଛି। ଅବଲୋକେଶ୍ୱର ହେଉଛନ୍ତି ସେଇ ଜାଗାରେ ବିଦ୍ୟମାନ। ଏହି ପୀଠର ଅନ୍ୟ ନାମ ଯମନକ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଏବଂ ଏଇ ତୀର୍ଥ ଏବେ ଏକ କୂପକୁ ସେଇ ତୀର୍ଥ ନାମରେ ବୁଝାଯାଏ ଓ କୂପଟି ଯମେଶ୍ୱର ମହାଦେବଙ୍କର ନିକଟରେ ହିଁ ରହିଛି। ଏଇ ଯମନକ ତୀର୍ଥରେ ସ୍ନାନ କରି ଅବଲୋକେଶ୍ୱରଙ୍କୁ ଦର୍ଶନ କଲେ ସ୍ତ୍ରୀମାନେ ବନ୍ଧ୍ୟାଦୋଷରୁ ପୂର୍ବେ ମୁକ୍ତିଲାଭ କରନ୍ତି ବୋଲି କୁହାଯାଏ। ଏବଂ ଠିକ୍ ଯେପରି ମୁକ୍ତେଶ୍ୱର ମହାଦେବଙ୍କର ମରିଚି କୁଣ୍ଡରେ ସ୍ନାନ କରି ଯେକୌଣସି ଜିନିଷ ହାତରେ ପଡ଼େ ତାକୁ ଭକ୍ଷଣ କଲେ ସମ୍ପୃକ୍ତ ସ୍ତ୍ରୀ ଗର୍ଭଧାରଣ କରନ୍ତି ବୋଲି ବିଶ୍ୱାସ ରହିଛି, ସେଇଭଳି ଭାବରେ ଏଠି ମଧ୍ୟ ଅନେକ ପ୍ରକାରର ବିଶ୍ୱାସ ରହିଛି। ଯମେଶ୍ୱର ମହାଦେବ, କେହି କେହି ଜମ୍ବେଶ୍ୱର ବୋଲି ମଧ୍ୟ ମହାଦେବଙ୍କୁ ସମ୍ବୋଧନ କରିଥାନ୍ତି। ତାଙ୍କର ନାଁ ହେଉଛି କ'ଣ ନା ଯମେଶ୍ୱର, କିନ୍ତୁ ଲୋକ ଭାଷାରେ ଲୋକ କଥାରେ ତାଙ୍କୁ ଜମ୍ବେଶ୍ୱର ବୋଲି ମଧ୍ୟ ସମ୍ବୋଧନ କରାଯାଏ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ଏଠାରେ ଯମ ଦ୍ୱିତୀୟା ଉତ୍ସବ ପାଳିତ ହୁଏ ଏବଂ କାର୍ତ୍ତିକ ବ୍ରତଧାରୀ ସ୍ତ୍ରୀମାନେ ଯମେଶ୍ୱରଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ଯମେଶ୍ୱର ମହାଦେବଙ୍କୁ ଯମ ଦ୍ୱିତୀୟା ଦିନ ଦର୍ଶନ କଲେ ପ୍ରାଣୀ ମୃତ୍ୟୁଞ୍ଜୟଙ୍କର ପ୍ରସାଦରୁ ମୃତ୍ୟୁଞ୍ଜୟୀ ହୋଇଥାଏ ବୋଲି ମଧ୍ୟ ପ୍ରବାଦ ଅଛି। ଏବଂ ଏ ସମ୍ବନ୍ଧରେ ଗୋଟିଏ ଲୋକ କଥା ଅଦ୍ୟାପି ପ୍ରଚଳିତ, ଏବେ ମଧ୍ୟ ଗୋଟେ ଲୋକ କଥା ପ୍ରଚଳିତ ଯେ ଜନୈକ ବ୍ରାହ୍ମଣ ବ୍ରହ୍ମାଙ୍କୁ ତପସ୍ୟା କରି ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ଜନ୍ମ ଲାଭ କଲା ପରେ ଜଣା ପଡ଼ିଲା ଯେ ସେ ମାତ୍ର 7 ବର୍ଷ ହିଁ ବଞ୍ଚିବ, ମାତ୍ର 7 ବର୍ଷ ସେ ବଞ୍ଚିବ। ଏବଂ ବ୍ରାହ୍ମଣ ମହାଶୟ ପୁନର୍ବାର ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାରୁ ସେ କହିଲେ ଯେ ପୁତ୍ରକୁ ଯମେଶ୍ୱର ମହାଦେବଙ୍କ ମନ୍ଦିରରେ ଛାଡ଼ି ଦେଇ ଆସ, ଯମରାଜ ତାଙ୍କୁ ନେଇପାରିବେ ନାହିଁ। ସତକୁ ସତ ଯମେଶ୍ୱର ମହାଦେବଙ୍କର ପାଖରେ ଅଧିଆ ପଡ଼ିବାକୁ ଯେତିକିବେଳେ ସେ ଯମେଶ୍ୱର ମହାଦେବଙ୍କ ପାଖକୁ ଯାଇକି ଅଧିଆ ପଡ଼ିବାକୁ ଯାଇଛନ୍ତି ଏବଂ ସେଇଠାରେ ଅଧିଆ ପଡ଼ିଛନ୍ତି, ଆୟୁଷ ତାଙ୍କର 7 ବର୍ଷରୁ 70 ବର୍ଷ ହୋଇଥିଲା। ଏବଂ ଉପାଖ୍ୟାନ ଯମେଶ୍ୱର ମହାଦେବଙ୍କୁ ମୃତ୍ୟୁଞ୍ଜୟ ନାମରେ ସେଇଦିନଠୁ ପ୍ରତିପାଦିତ କରୁଛି। ଠିକ୍ ଯେପରି ଶିବରାତ୍ରି ଦିନ ଲୋକନାଥ ମହାଦେବଙ୍କର ପୀଠରେ ପଞ୍ଚକୋଶୀ ଲୋକେ ହଜାର ହଜାର ସଂଖ୍ୟାରେ ସମସ୍ତେ ସମବେତ ହୋଇଥାନ୍ତି, ଯମେଶ୍ୱର ମହାଦେବଙ୍କ ପୀଠରେ ଯମ ଦ୍ୱିତୀୟା ହେଲା ସେଭଳି ଏକ ପ୍ରାଚୀନ ଉତ୍ସବ। ଶାସ୍ତ୍ରରେ କୁହାଯାଇଛି କ'ଣ ନା ସମୁଦ୍ରସ୍ୟ ତଟେ ରମ୍ୟେ ଯମେଶ୍ୱର ଇତିରିତଃ ପଶ୍ୟତ ମର୍ଚକାନାଞ୍ଚ କୋଟିଲିଙ୍ଗ ଫଳପ୍ରଦଃ। ଯମେଶ୍ୱର ମହାଦେବଙ୍କର ନିକଟରେ ଏକ ଶରୀର ବିଶିଷ୍ଟ ତିନି ମୂର୍ତ୍ତି ଦତ୍ତାତ୍ରେୟ ମୂର୍ତ୍ତି ନାମରେ ବିଦ୍ୟମାନ ଏବଂ ଏହି ମୂର୍ତ୍ତିର ତଳ ଦେଶରେ ହଂସ, ଗରୁଡ଼ ଓ ବୃଷଭ ମୂର୍ତ୍ତି ଖୋଦିତ ହୋଇଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବାହନ ଏମାନେ। ମନେ ହୁଏ ଏହି ପୀଠରେ ସବୁ ମତବାଦର ମିଳନ ଏହି ପୀଠରେ ସମ୍ଭବପର ହୋଇଥିଲା ଏବଂ ବିଶେଷତଃ ଜଗନ୍ନାଥ ପୀଠର ସମ୍ମିଳିତ ତତ୍ତ୍ୱ ହରିହରଙ୍କର ଯେଉଁ ପ୍ରାଚୀନ ମତ ମିଳନ ପୀଠ, ସବୁଠୁ ପ୍ରାଚୀନ ମିଳନ ପୀଠ, ହରିହରଙ୍କର ପ୍ରାଚୀନତମ ମିଳନ ପୀଠରୁ ଗୋଟିଏ ପୀଠ ଏଇ ଯମେଶ୍ୱରଙ୍କ ପୀଠ। ଯମେଶ୍ୱର ମହାଦେବଙ୍କର ଆସ୍ଥାନ, ଯାହାକି ଶ୍ରୀମନ୍ଦିରରେ ଅମାବାସ୍ୟା ଓ ଅନ୍ୟ କେତେକ ନୀତିରୁ ସୂଚିତ ହେଉଅଛି। ତ ବନ୍ଧୁ, ଯେତିକି ବେଳେ 35 ହାତ ଉଚ୍ଚତା ବିଶିଷ୍ଟ ଯମେଶ୍ୱର ମହାଦେବଙ୍କର ମନ୍ଦିରର ଚୂଡ଼ା ରାସ୍ତା ଉପରେ, ଯେତିକି ବେଳେ ଲୋକ ରାସ୍ତା ଉପରେ ଯାଉଥାନ୍ତି, ସେହି ସମୟରେ ରାସ୍ତା ଉପରୁ ମଧ୍ୟ ସେଇ ଚୂଡ଼ା ଦେଖାଯାଏ ଏବଂ ରାସ୍ତା ସବୁ କାଳକ୍ରମେ ଉପରକୁ ଉଠିଯାଇଛି ଏବଂ ମନ୍ଦିର ରହିଛି ରାସ୍ତାର ତଳ ଦେଶରେ। ଠିକ୍ ଯେପରି ଶଙ୍କରାଚାର୍ଯ୍ୟ ମଠ ରହିଛି ଏବେ ରାସ୍ତାର କାହିଁ ତଳେ। ଏହି ଶୈବ ପୀଠର ପୂର୍ବ ଦିଗରେ ଯେଉଁ ଯମେଶ୍ୱରଙ୍କ ମନ୍ଦିର ବିଷୟରେ ଆମେ ଚର୍ଚ୍ଚା କରୁଛେ, ସେ ଯମେଶ୍ୱରଙ୍କ ମନ୍ଦିରର ପୂର୍ବ ଦିଗରେ ବିରାଟ ବିରାଟ ବାଲୁକା ସ୍ତୂପ ବିଦ୍ୟମାନ ଓ ଏହି ବାଲୁକାର ଯେଉଁ ପ୍ରାଚୀରରେ ଶେଷ ଭାଗରେ ଯମେଶ୍ୱରଙ୍କର ମହାଦେବଙ୍କର ଆସ୍ଥାନ, ସେଇ ଜାଗାରେ ହିଁ ମହାଦେବ ଅବସ୍ଥାନ କରୁଥିଲେ। ତ ବନ୍ଧୁ, ପୂର୍ବ କାଳରେ ରାସ୍ତା ଘାଟ କିଛି ମଧ୍ୟ ନଥିଲା। ତ ବର୍ତ୍ତମାନ ସେ ରାସ୍ତା ଗୁଡ଼ିକ ହେଇଯିବାରୁ ବର୍ତ୍ତମାନ ମନ୍ଦିର ଠୁ ରାସ୍ତା ବହୁତ ଉଚ୍ଚତାରେ ରହିଛି। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଜଗତଜନନୀ ଆଦ୍ୟାଶକ୍ତି ଜଗଦମ୍ବା ମା ବାଟମଙ୍ଗଳାଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ଭଗବତୀ ଏଇ ବାଟ ଗାଁରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବାଟ ଗାଁରେ ବିରାଜମାନ କରି ଭକ୍ତଙ୍କ ଉପରେ କୃପା ବର୍ଷାଉଛନ୍ତି। ଭଗବତୀଙ୍କର ସେ ସୁନ୍ଦର କମନୀୟ ମୂର୍ତ୍ତିକୁ ଆମ୍ଭେମାନେ ଦର୍ଶନ କରୁଛେ। ଦେଖନ୍ତୁ, ଭଗବତୀଙ୍କର ଯେଉଁ ଅର୍ଚ୍ଚକ ରହିଛନ୍ତି, ସେବକ ରହିଛନ୍ତି, ଯେଉଁ ପୂଜକ ରହିଛନ୍ତି, ସେ ପୂଜକ କ'ଣ କରୁଛନ୍ତି ନା ଭଗବତୀଙ୍କର ଶ୍ରୀଚରଣରେ ସୁନ୍ଦର କମଳ ପୁଷ୍ପ, ପଦ୍ମ ପୁଷ୍ପକୁ ଲାଗି କରୁଛନ୍ତି ଭଗବତୀଙ୍କର ଶ୍ରୀଚରଣରେ। ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛେ। ତ ଭଗବତୀଙ୍କର ସେ ସୁନ୍ଦର ଉଭୟ ନେତ୍ରକୁ ଦେଖନ୍ତୁ, ସେ ହେଉଛନ୍ତି ତ୍ରିନେତ୍ରାମ, ତିନୋଟି ନେତ୍ର ଭଗବତୀଙ୍କର। କାଲାବ୍ରାଭା କଟାକ୍ଷୈ ରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରୈର୍ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସାಂ ପୂରୟନ୍ତୀं ଧ୍ୟାୟେତ ଦୁର୍ଗାं ଜୟାକ୍ଷାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମୈର୍। ତ ଭଗବତୀଙ୍କର ସେହି ରୂପକୁ, ସେହି ସ୍ୱରୂପକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ଭଗବତୀଙ୍କର ଦର୍ଶନକୁ ଆମେମାନେ ପ୍ରାପ୍ତ କରୁଛେ। ତ ବନ୍ଧୁ, ପରଦାର ଗୋଟିଏ ପଟେ ସେଇ ପତିତ ପାବନଙ୍କର ସେ ସୁନ୍ଦର କମନୀୟ ମୂର୍ତ୍ତିକୁ ଆମ୍ଭେମାନେ ଦର୍ଶନ କରୁଛେ ଏବଂ ପରଦାର ଆଉ ଗୋଟିଏ ପଟେ ଭଗବତୀ ବାଟ ମଙ୍ଗଳାଙ୍କର ସେଇ ସୁନ୍ଦର ସ୍ୱରୂପକୁ ଆମ୍ଭେମାନେ ଦେଖୁଛେ। ତ ବନ୍ଧୁ, ଅଭାଗ୍ୟ ସୌଭାଗ୍ୟ ଘରେ ଥାଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତ କରୁଛେ। ଏଇପଟେ ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ବିଭିନ୍ନ ସୁଗନ୍ଧିତ ପୁଷ୍ପମାନ ଲାଗି କରିସାରିଲେଣି। ମହାପ୍ରଭୁ ପୁଷ୍ପ ଅଳଙ୍କାର ପୁଷ୍ପମାଲ୍ୟରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି। ଭକ୍ତ ତାଙ୍କର ସମ୍ମୁଖ ଭାଗରେ ଦେଖନ୍ତୁ, କେହି ଜଣେ ଭକ୍ତ ହାତରେ ମେଞ୍ଚେ ତୁଳସୀ ଆଣିକି ପୂଜା ପଣ୍ଡା ସାମନ୍ତଙ୍କୁ ବଢ଼ାଉଛନ୍ତି ଏବଂ ପୂଜା ପଣ୍ଡା ସାମନ୍ତ ତାଙ୍କଠୁ ସେଇ ତୁଳସୀଟିକୁ ନେଇ କ'ଣ କରିବେ ନା ସେ ସର୍ବପ୍ରଥମେ ଯେଉଁ ପଞ୍ଚୁକୁ ଧରିଥିଲେ ତାକୁ ଧୋଇଲେ, ପ୍ରକ୍ଷାଳନ କଲେ ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଆଳତୀର ସମୟ ଆସି ଉପସ୍ଥିତ ହୋଇଛି ଏବଂ ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ଧୂପ ଆଳତୀକୁ ଆମ୍ଭେମାନେ ଦର୍ଶନ କରିବା। ମହାପ୍ରଭୁଙ୍କର ଆଳତୀର ସମୟ ଆସିକି ଉପସ୍ଥିତ ହେଲାଣି। ତ ବନ୍ଧୁ, ଏଇପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତୀ, ମହାପ୍ରଭୁଙ୍କର ଆଳତୀକୁ ସମ୍ପନ୍ନ କରିବା ପାଇଁ ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରସ୍ତୁତ ହୋଇଛନ୍ତି ଏବଂ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ସେଇ ପବିତ୍ର ଆଳତୀ ଶୃଙ୍ଗାର ପରେ ମହାପ୍ରଭୁଙ୍କର ଯେଉଁ ଆଳତୀ, ପ୍ରତ୍ୟେକ ଦିନ ଆମ୍ଭେମାନେ ଯେଉଁ ଆଳତୀକୁ ଦର୍ଶନ କରିଥାଉ, ମହାପ୍ରଭୁଙ୍କର ସେଇ ଆଳତୀର ସମୟ ଆସି ଉପସ୍ଥିତ ହୋଇଛି, ଆଳତୀର ସମୟ। ତ ବନ୍ଧୁ, ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ ସେ ଆଳତୀର ସାମଗ୍ରୀ ମାନ ପ୍ରତ୍ୟେକ ସାମଗ୍ରୀକୁ ସଜାଡ଼ୁଛନ୍ତି ଏବଂ ଆମ୍ଭେମାନେ ସେ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ତ ବନ୍ଧୁ, ଭଗବତୀ ବାଟମଙ୍ଗଳା, ଜଗତଜନନୀ ବାଟମଙ୍ଗଳା କୁ ତାଙ୍କର ଯେଉଁ ଅର୍ଚ୍ଚକ ରହିଛନ୍ତି, ଯେଉଁ ପୂଜକ ରହିଛନ୍ତି, ସେ ପୂଜକ କ'ଣ କରୁଛନ୍ତି ନା ବିଭିନ୍ନ ପୁଷ୍ପ ଲାଗି କରୁଛନ୍ତି। ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ରକ୍ତବର୍ଣ୍ଣ ସହିତ ଶ୍ୱେତ ବର୍ଣ୍ଣର ପୁଷ୍ପ ମଧ୍ୟ ଲାଗି କରୁଛନ୍ତି। ତ ବନ୍ଧୁ, ଏପଟେ ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ନେତ୍ର ଚକ୍ରାକୃତି, ସେ ନେତ୍ରରେ କର୍ପୂର ଲାଗି କରୁଛନ୍ତି, କର୍ପୂରକୁ ଲଗାଉଛନ୍ତି ଏବଂ ସେଇ କର୍ପୂର ଲାଗିର ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ଯେଉଁ ପୂଜା ପଣ୍ଡା ସାମନ୍ତ ରହିଛନ୍ତି, ସେ ମହାପ୍ରଭୁଙ୍କର ସେଇ ନେତ୍ରରେ କର୍ପୂର ଲଗାଉଛନ୍ତି, କର୍ପୂର ଲାଗି କରୁଛନ୍ତି। ଆଉ ଯେତିକି ବେଳେ ମହାପ୍ରଭୁଙ୍କର ସେଇ ଦିବ୍ୟ ନେତ୍ରରେ, ମହାପ୍ରଭୁଙ୍କର ଉଭୟ ନେତ୍ରରେ ଯେତିକିବେଳେ କର୍ପୂର ଲାଗି ଯାଇଥାଏ, ଯେତିକିବେଳେ ମହାପ୍ରଭୁ କର୍ପୂର ଲାଗି ହୋଇଥାନ୍ତି, ସେଇ ସମୟରେ ବନ୍ଧୁ ମହାପ୍ରଭୁଙ୍କର ସ୍ୱରୂପ ଆଉ ଗୋଟେ ଦିବ୍ୟ ସ୍ୱରୂପ ଦର୍ଶନ କରିବାକୁ ମିଳିଥାଏ। ଭକ୍ତ ମହାପ୍ରଭୁଙ୍କର ସେ ସ୍ୱରୂପକୁ ଦର୍ଶନ କଲା ପରେ ମହାପ୍ରଭୁଙ୍କର ସେ ସ୍ୱରୂପକୁ ସମସ୍ତେ ହୃଦୟର ଅନ୍ତରଙ୍ଗ ଭାବରେ ସାଇତିକି ରଖିବାର ପ୍ରଚେଷ୍ଟା କରିଥାନ୍ତି। ତ ବନ୍ଧୁ, ଏପଟେ ଭଗବତୀଙ୍କୁ ଦେଖନ୍ତୁ। ଭଗବତୀଙ୍କର ମସ୍ତକର ଉଭୟ ପାର୍ଶ୍ୱରେ ସୁଗନ୍ଧିତ ପୁଷ୍ପମାନ ଗଜରା ଫୁଲର ମାଳ ଆମ୍ଭେମାନେ ଦର୍ଶନ କରୁଛେ। ଭଗବତୀଙ୍କର ଗଳାରେ ସୁନ୍ଦର ଅଳଙ୍କାରକୁ ଧାରଣ କରାଇଛନ୍ତି କିଏ ନା ଭଗବତୀଙ୍କର ଯେଉଁ ସ୍ୱତନ୍ତ୍ର ସେବକ ରହିଛନ୍ତି, ସେ ଭଗବତୀଙ୍କର ଗଳାରେ ଅଳଙ୍କାରମାନ ଧାରଣ କରାଇଛନ୍ତି। ତ ବନ୍ଧୁ, ଏ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି କରୁଛେ। ତ ବନ୍ଧୁ, ଜଗତଜନନୀ ବାଟ ମଙ୍ଗଳାଙ୍କର ପର୍ଦ୍ଦାର ଗୋଟିଏ ପଟେ ଆମ୍ଭେମାନେ ଦର୍ଶନ କରୁଛେ। ବାଟ ଗାଁରେ ଭଗବତୀ ବିରାଜମାନ ହୋଇ ଭକ୍ତଙ୍କ ଉପରେ କୃପା ବର୍ଷାଉଛନ୍ତି ଏବଂ ପରଦାର ଆଉ ଗୋଟିଏ ପଟେ ମହାପ୍ରଭୁଙ୍କର କପୁର ଲାଗି ନୀତି। ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ଦିବ୍ୟ ଅଙ୍ଗରେ, ସେଇ ଶ୍ରୀ ଅଙ୍ଗରେ, ସେଇ ଶ୍ରୀ ମୁଖରେ କ'ଣ କରୁଛନ୍ତି ନା କପୁରକୁ ଲାଗି କରୁଛନ୍ତି ଏବଂ ସେଇ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ମହାପ୍ରଭୁଙ୍କର ସେ ଦର୍ଶନକୁ ପ୍ରାପ୍ତି କରୁଛେ। ତ ବନ୍ଧୁ, ଏଇ ଦୃଶ୍ୟକୁ ଦର୍ଶନ କରିବା ପାଇଁ ବ୍ରହ୍ମାଦି ଦେବଗଣ ମଧ୍ୟ ତରସି ଯାଇଛନ୍ତି। ଦେବାନାମପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ମଧ୍ୟ ଯେଉଁ ଦର୍ଶନ ଦୁର୍ଲଭ ଦର୍ଶନ, ସେଇଥିପାଇଁକା ଦେବତାମାନେ ମାନବ ଶରୀର ଧାରଣ କରି ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସି ଜନ୍ମ ନେବା ପାଇଁ ବ୍ରହ୍ମାଦି ଦେବଗଣ ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତି ନା। କାହିଁକି ନା ଯେତିକି ବେଳେ ଚାହିଁଲେ ସେତିକି ବେଳେ ସଦୈବ ନିଜ ଇଚ୍ଛାରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେବ, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ହେବ। ଏପଟେ ଦେଖନ୍ତୁ, ଯେଉଁ ପୂଜା ପଣ୍ଡା ସାମନ୍ତ ମହାଭାଗ ରହିଛନ୍ତି, ସେ କେଉଁଭଳି ଭାବରେ ମହାପ୍ରଭୁଙ୍କର ରଙ୍ଗା ଅଧର, ସେ ଯେଉଁ ସୁନ୍ଦର ଅଧର, ତାର ଚତୁଃପାର୍ଶ୍ୱରେ ସେ କ'ଣ କରୁଛନ୍ତି ନା କର୍ପୂରକୁ ସେ ଲାଗି କରୁଛନ୍ତି ସେ ରଙ୍ଗା ଅଧରର ଚତୁଃପାର୍ଶ୍ୱରେ। ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଭଗବତୀ ବାଟମଙ୍ଗଳାଙ୍କର ଦିବ୍ୟ ଦର୍ଶନ, ଦୁର୍ଲଭ ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତି କରିଛେ, ଭଗବତୀଙ୍କର ଦର୍ଶନ କରୁଛେ। ଭଗବତୀ ଅତ୍ୟନ୍ତ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ନିଜସ୍ୱ ମନ୍ଦିରରେ ବାଟ ଗାଁରେ ବିରାଜମାନ କରି ଭଗବତୀ କ'ଣ କରନ୍ତି ଜାଣିଛନ୍ତି ବନ୍ଧୁ? ନା ରାସ୍ତାରେ ଯେତିକିବେଳେ ଭକ୍ତ ଆସୁଛନ୍ତି, ଭକ୍ତ ଯେତିକି ବେଳେ ରାସ୍ତାରେ ଯାଉଛନ୍ତି, ସେହି ସମୟରେ ଭଗବତୀ କ'ଣ କରିଥାନ୍ତି ନା ଭଗବତୀ ଆଦ୍ୟାଶକ୍ତି ଜଗଜ୍ଜନନୀ ଆଦ୍ୟାଶକ୍ତି ଜଗଦମ୍ବା ସେହି ସମୟରେ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି ଏବଂ ଭଗବତୀଙ୍କର କୃପାକୁ ପ୍ରାପ୍ତି କରି ଭକ୍ତଙ୍କର ମନରେ ଯେଉଁ ମଧ୍ୟ କୁମତି ଥାଏ, ସେଇ କୁମତି ଭକ୍ତଙ୍କୁ ଛାଡ଼ି ଚାଲି ଯାଇଥାଏ ଏବଂ ଭଗବତୀ ଭକ୍ତଙ୍କୁ ସୁମତି ପ୍ରଦାନ କରିଥାନ୍ତି। ଭକ୍ତଙ୍କର କୁମତିକୁ ହରଣ କରି ଭକ୍ତଙ୍କ ମତିରୁ କୁମତିକୁ ନେଇ ସୁମତି ପ୍ରଦାନ କରିଥାନ୍ତି। କାହିଁକି ନା ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏ ଜଗନ୍ନାଥ ପୁରୀରେ ଯେତେବେଳେ ଭକ୍ତଟିଏ ପ୍ରବିଷ୍ଟ ହେଉଛି, ଯେତେବେଳେ ଭକ୍ତଟିଏ ପ୍ରବେଶ କରୁଛି, ସେହି ସମୟରେ ତାର ମତିର ମନର ଶୁଦ୍ଧତା ଅତ୍ୟନ୍ତ ଆବଶ୍ୟକ। ତ ବନ୍ଧୁ, ସେଇଭଳି ଭାବରେ ଭଗବତୀଙ୍କର ସେଇ ସୁନ୍ଦର ସ୍ୱରୂପକୁ ଆମ୍ଭେମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ଭଗବତୀଙ୍କୁ ଦେଖୁଛେ। ତ ବନ୍ଧୁ, ଆମର ପ୍ରସଙ୍ଗ ଥିଲା କ'ଣ ନା ମହାପ୍ରଭୁଙ୍କର ଶ୍ରୀ ଯମ୍ବେଶ୍ୱରଙ୍କର ମନ୍ଦିରରେ ଯେଉଁ ବାଲୁକା ସ୍ତୂପମାନ ରହିଛି, ଏଇ ବାଲୁକା ସ୍ତୂପ ପ୍ରାଚୀର ଏହିଠାରୁ ସମୁଦ୍ର କୂଳ, ସମୁଦ୍ରର କୂଳରେ, ସମୁଦ୍ର କୂଳେ କୂଳେ ଲମ୍ବିଥିଲା ଚିଲିକା କୂଳ ପର୍ଯ୍ୟନ୍ତ ବୋଲିକା ମଧ୍ୟ କୁହାଯାଏ। ଏବଂ ଏହି ପଥର ଥିଲା ଶ୍ରୀକ୍ଷେତ୍ରର ପ୍ରବେଶ କରିବାର ପ୍ରବେଶ ଦ୍ୱାର। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଏକମାତ୍ର ଦ୍ୱାର ଥିଲା, ସେ ହେଉଛି ଏଇ ପ୍ରାଚୀର ହେଉଛନ୍ତି ଏ ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାର। ଏବଂ ପୁରୀଠୁ ସେ ଚିଲିକା ପର୍ଯ୍ୟନ୍ତ ଗୋଟିଏ ସମୟରେ ଲମ୍ବିଥିଲେ ବୋଲି ମଧ୍ୟ ଶୁଣାଯାଏ। ଏବଂ ବନ୍ଧୁ, ଏହି ପ୍ରବେଶ ଦ୍ୱାରରେ ଏକ ଅତ୍ୟୁଚ୍ଚ ବାଲୁକା ସ୍ତୂପ ଉପରେ କ'ଣ ରହିଥିଲା ନା ଧ୍ୱଜାଗଡ଼ ଜାଗା ଘର ମଧ୍ୟ ଅବସ୍ଥିତ ଥିଲା ଓ ଏଠାରେ ହିଁ ଗଜପତି ମହାରାଜଙ୍କର ଧ୍ୱଜା ବହୁ ପୂର୍ବେ ଉଡ଼ୁଥିଲା ବୋଲି କଥିତ ଅଛି। ତ ବନ୍ଧୁ, ସେଇ ଧ୍ୱଜାଗଡ଼ ଜାଗାରେ ଗଜପତିଙ୍କର ଧ୍ୱଜା ଉଡ଼ୁଥିଲା ବୋଲି ମଧ୍ୟ କଥିତ ରହିଛି। ଶୁଣିବାକୁ ମିଳେ ଏହି ଧ୍ୱଜାଗଡ଼ର ଦାୟିତ୍ୱରେ ଥିଲେ ରୋଡ଼ଙ୍ଗ ବକ୍ସି ଓ ଧ୍ୱଜାଗଡ଼ ମଲ୍ଲ ବୀରମାନେ। ଧ୍ୱଜାଗଡ଼ର ଯେଉଁ ବୀରମାନେ ରହିଛନ୍ତି, ସେମାନେ ଧ୍ୱଜାଗଡ଼ର ଦାୟିତ୍ୱରେ ଥିଲେ। ତ ବନ୍ଧୁ, ବହି ଆକ୍ରମଣରୁ ଜଗନ୍ନାଥ ଧାମକୁ ରକ୍ଷା କରିବା ପାଇଁ ଅବସ୍ଥାନ କରୁଥିଲେ ଅନେକ ମଲ୍ଲ ବୀରମାନେ। ତ ବନ୍ଧୁ, ଏହି ଯମେଶ୍ୱର ମହାଦେବଙ୍କର ମନ୍ଦିର ଦେଇ ଶଙ୍କରେଶ୍ୱର ମହାଦେବଙ୍କ ବାଟେ ଆରଖ କୁଦାକୁ ମଧ୍ୟ ରାସ୍ତା ଥିଲା ଏବଂ ଏହି ରାସ୍ତାରେ ହିଁ ଗଜପତି ମହାରାଜଙ୍କର ସୈନ୍ୟ ଚାଳନା ହେଉଥିଲା। ଯେତିକିବେଳେ ମାଣିକପାଟଣା ପଟରେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାକୁ ଏ ଥିଲା ମୁଖ୍ୟ ପ୍ରବେଶ ଦ୍ୱାର ଏବଂ ଇଂରେଜମାନେ ଓଡ଼ିଶାରେ ପ୍ରବେଶ କରିବା ପର୍ଯ୍ୟନ୍ତ ଏହାର ଗୁରୁତ୍ୱ ବହୁତ କମିଯାଇଥିଲା। ତ ବନ୍ଧୁ ଦେଖନ୍ତୁ, ଭଗବତୀ ବାଟ ମଙ୍ଗଳାଙ୍କର ସେ ସୁନ୍ଦର କମନୀୟ ମୂର୍ତ୍ତି, ସେ ସୁନ୍ଦର ସ୍ୱରୂପକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ଏପଟେ ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କୁ କର୍ପୂର ଲାଗି କରିସାରିଲେଣି। ମହାପ୍ରଭୁଙ୍କର କର୍ପୂର ଲାଗି ସରିବା ପରେ ମହାପ୍ରଭୁଙ୍କର ସେ ସୁନ୍ଦର ସ୍ୱରୂପକୁ ଦେଖନ୍ତୁ। ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ମୁଖମଣ୍ଡଳର ଆମ୍ଭେମାନେ ଦର୍ଶନ କରୁଛେ। କର୍ପୂର ଲାଗି ହୋଇଛନ୍ତି ମଣିମା। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଖିରେ ସେ ପୁଣି କର୍ପୂର ଲଗାଉଛନ୍ତି। ଆହା ହା, କି ଲୀଳା ମଣିମା, କି ଲୀଳା! ତାଙ୍କ ଲୀଳା କିଏ ଜାଣିପାରିବ? ତାଙ୍କ ଲୀଳା ଦେବେ ଅଗୋଚର, ଦେବେ ମଧ୍ୟ ଜାଣିପାରିବେନି, ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ଲୀଳା ଜାଣିପାରିବେନି। କିନ୍ତୁ ବନ୍ଧୁ, ମନେ ରଖନ୍ତୁ, ଦେବତାଟି ସିନା ଜାଣିପାରିବନି, କିନ୍ତୁ ମହାପ୍ରଭୁଙ୍କର ଭକ୍ତଟି ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳାକୁ ବୁଝିଥାଏ। ମହାପ୍ରଭୁ ଭକ୍ତର ମନ ବୁଝିଥାନ୍ତି, ଭକ୍ତର ମନ ଜାଣି ଭକ୍ତ ସହିତ ଲୀଳା କରିଥାନ୍ତି। ତ ବନ୍ଧୁ, ଏଇପଟେ ଦେଖନ୍ତୁ, ଭଗବତୀ ବାଟ ମଙ୍ଗଳାଙ୍କର, ଜଗତଜନନୀ ଆଦ୍ୟାଶକ୍ତି ଜଗଦମ୍ବାଙ୍କର ଯେତିକି ବେଳେ କ'ଣ ହୋଇଛି ନା ଶୃଙ୍ଗାର ସରିଯାଇଛି। ଶୃଙ୍ଗାର ସରିବା ପରେ ଭଗବତୀଙ୍କର, ବାଟ ମଙ୍ଗଳାଙ୍କର, ଜଗତଜନନୀଙ୍କର ଯେଉଁ ଅର୍ଚ୍ଚକ ରହିଛନ୍ତି, ପୂଜକ ରହିଛନ୍ତି, ସେ କ'ଣ କରିଛନ୍ତି ନା ଦୀପଟିଏ ପ୍ରଜ୍ୱଳନ କରି ସେ ପ୍ରଜ୍ୱଳିତ ଦୀପକୁ ଭଗବତୀଙ୍କର ଶ୍ରୀ ଚରଣରେ ସେ ଦୀପଟିକୁ ଅର୍ପଣ କରୁଛନ୍ତି। ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟର ଅପେକ୍ଷା ପରେ ଆମେ ପୁଣି ଥରେ ମହାପ୍ରଭୁଙ୍କର ପ୍ରାତଃ କାଳରେ ମଙ୍ଗଳ ଆଳତୀର ଦର୍ଶନ କରିଥିଲେ। ବର୍ତ୍ତମାନ ଆମେ ମହାପ୍ରଭୁଙ୍କର ଧୂପ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଧୂପ ଆଳତୀ। ତ ବନ୍ଧୁ, କିଛି ସମୟ ପରେ ମହାପ୍ରଭୁଙ୍କର ଧୂପ ଆଳତୀର ଦର୍ଶନ କରିବା। ତ ଆଉ ଅଳ୍ପ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଧୂପ ଆଳତୀକୁ ଦର୍ଶନ କରିବାର ମଧ୍ୟ ସୌଭାଗ୍ୟକୁ ଆମ୍ଭେମାନେ ପ୍ରାପ୍ତ କରିବା। ଏପଟେ ଆଉ ଗୋଟେ ପଟେ ଜଗତଜନନୀ ଜଗଦମ୍ବା ବାଟ ମଙ୍ଗଳାଙ୍କର ସମ୍ମୁଖ ଭାଗରେ ଦେଖନ୍ତୁ, ଭକ୍ତ ନତମସ୍ତକ ହେଉଛନ୍ତି ଏବଂ ସେଇ ଭକ୍ତମାନଙ୍କର ମଧ୍ୟ ଆମ୍ଭେମାନେ ଦର୍ଶନ କରୁଛେ। ଭଗବତୀଙ୍କର ମନ୍ଦିର ସମ୍ମୁଖ ଭାଗରେ ଅନେକ ଘଣ୍ଟି ବନ୍ଧାଯାଇଛି। ଘଣ୍ଟି ଗୁଡ଼ିକ ବନ୍ଧାଯାଇଛି ନା ଘଣ୍ଟି କ'ଣ ପାଇଁ ବନ୍ଧା ହୁଏ ନା ଭକ୍ତ ଆସିକି ବାଟ ମଙ୍ଗଳାଙ୍କ ପାଖରେ ମନସ୍କାମନା କରନ୍ତି ଯେ ନା ଭଗବତୀ, ଆମ ଉପରେ କୃପା କରିବା ହଉ। ହେ ମା, ଆପଣ ତ ହେଉଛନ୍ତି ଜଗଦମ୍ବା, ଆପଣ ତ ହେଉଛନ୍ତି ଜଗତର ମା। ପୁଅ ଉପରେ ଯଦି କୃପା କରିବୁ ଲୋ ମା, ତାହେଲେ ମୋର ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଆଣିକି ତୋ ମନ୍ଦିରରେ, ତୋ ଦେଉଳରେ ମୁଁ ଘଣ୍ଟିଟିଏ ପ୍ରଦାନ କରିବି, ଯେଉଁ ଘଣ୍ଟିର ଶବ୍ଦ ବାର ବାର ବାରମ୍ବାର ତତେ ଆନନ୍ଦ ପ୍ରଦାନ କରୁଥିବ। ଏଇଭଳି ଭାବରେ ଭଗବତୀଙ୍କର ଶ୍ରୀଚରଣରେ ନିବେଦନ କରିଥାନ୍ତି ଭକ୍ତମାନେ ଏବଂ ତାଙ୍କର ଯେତିକିବେଳେ ମନସ୍କାମନା ପୂର୍ଣ୍ଣ ହୁଏ, ସେ ଆଣିକି ଭଗବତୀଙ୍କର ମନ୍ଦିରରେ ଗୋଟିଏ ଗୋଟିଏ ଘଣ୍ଟି ମଧ୍ୟ ପ୍ରଦାନ କରିଥାନ୍ତି। ଆହା, ଭଗବତୀଙ୍କର ସେ ସୁନ୍ଦର ମୁଖଟିକୁ ଦେଖନ୍ତୁ, ସତେ ଯେମିତିକି ଆଜି ଭଗବତୀ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ମା ବାଟ ମଙ୍ଗଳା ଭକ୍ତଙ୍କୁ ଦେଖି ଭକ୍ତଙ୍କୁ ଅନେଇ ଦେଉଛନ୍ତି ଏବଂ ମନକୁ ମନ ହସୁଛନ୍ତି। ଏପଟେ ମହାପ୍ରଭୁଙ୍କୁ ମଧ୍ୟ ଯେତେବେଳେ କପୁର ଲାଗି ହୋଇଯାଇଛି, ସେ ରଙ୍ଗା ଅଧରରେ ଗୋଟେ ହସ ଦେଖାଯାଉଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କର ସେଇ ହସକୁ ଦେଖି ଆଉ ରହିପାରୁନାହାନ୍ତି। ସମସ୍ତେ କେମିତି ପାବନ ପୁରୁଷୋତ୍ତମ କ୍ଷେତ୍ର କୁ ଆସି ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରିବେ, ସେଇ ଭାବ ସମସ୍ତଙ୍କ ମନରେ। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ସେବାରେ ରହିଛନ୍ତି ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହା ମଧ୍ୟ ନୀତି ହେଉଛି, ପତିତ ପାବନଙ୍କର ପ୍ରତ୍ୟେକ ନୀତିକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କର ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତି କରୁଛେ। ତ ବନ୍ଧୁ, ଆଉ କିଛି ସମୟର ମାତ୍ର ଅପେକ୍ଷା କରିବା ପରେ, ଆଉ କିଛି ସମୟ ପ୍ରତୀକ୍ଷା କରିବା ପରେ ମହାପ୍ରଭୁଙ୍କର ସେ ଦିବ୍ୟ ଆଳତୀର ସମୟ ଆସି ଉପସ୍ଥିତ ହେବ ଏବଂ ଯେତେବେଳେ ଆଳତୀର ସମୟ ଆସି ଉପସ୍ଥିତ ହେବ, ସେତିକିବେଳେ ଆମ୍ଭେମାନେ ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା। ତ ବନ୍ଧୁ, ମହାପ୍ରଭୁଙ୍କର ଯମେଶ୍ୱର ମନ୍ଦିରର ଯେଉଁ ପ୍ରାଚୀନତା ରହିଛି, ବହୁ ପୂର୍ବେ ଏହି ଅଞ୍ଚଳର ନାମ ଥିଲା ଯମେଶ୍ୱରପୁର ସାହି ଓ ଜମି ଜମା ସମ୍ବନ୍ଧିତ ଶ୍ରୀମନ୍ଦିରର ଯେଉଁ ଭଉଁରିଆରେ ଉଲ୍ଲେଖ ଅଛି ଯେ ଯମେଶ୍ୱର ମହାଦେବଙ୍କର ରକ୍ଷଣ ବେକ୍ଷଣରେ ଓ ସେବା ପୂଜା ପାଇଁ ଅନଙ୍ଗ ଭୀମଦେବ ଯେ 10 ମାଣ ଜମି ଦାନ କରିଥିଲେ ଏବଂ ଯମେଶ୍ୱର ମହାଦେବଙ୍କର ମାଳି ପୂଜକମାନେ ଏବଂ ଏମାନେ ସମସ୍ତେ ଯେଉଁ ମାଳି ପୂଜକମାନେ ରହିଛନ୍ତି, ସେମାନେ ମୁଦୁଲି ନାମରେ ଖ୍ୟାତ ଓ ଏହି ମୁଦୁଲିମାନଙ୍କ ମାର୍ଫତରେ ବ୍ରହ୍ମଗିରି ଅଞ୍ଚଳରେ ଏହାଙ୍କର ଧାନ ଜମି ମଧ୍ୟ ଥିଲା। ଏହି ମୁଦୁଲିମାନେ ବଂଶାନୁକ୍ରମେ ଏହାକୁ ଭୋଗ ଦାଖଲ ମଧ୍ୟ କରୁଥିଲେ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଯେଉଁ ମୁଦୁଲିମାନେ ହିଁ ସର୍ବପ୍ରଥମେ ଶୈବ ପୀଠର ସେବକ ଥିଲେ ଓ ପରେ ବ୍ରାହ୍ମଣମାନେ ଏହି ପୂଜାରେ ଅଧିକାରୀ ହୋଇଛନ୍ତି। ତ ବନ୍ଧୁ, ଯମେଶ୍ୱର ମହାଦେବଙ୍କର ପୀଠରେ ଭୁବନେଶ୍ୱର ଲିଙ୍ଗରାଜଙ୍କର ପୀଠ ଭଳି ବେଲପତ୍ର ଓ ତୁଳସୀରେ ଶିବଙ୍କୁ ପୂଜା କରାଯାଏ। ଏ ପୁଣି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ହିସାବ ରକ୍ଷକ। ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ହିସାବ ରଖିଥାନ୍ତି, ଠିକ୍ ଯେପରି ଲୋକନାଥ ହେଲେ ଶ୍ରୀଜୀଉଙ୍କର ଭଣ୍ଡାର ରକ୍ଷକ। ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ପୀଠ ହେଲା ଶୈବ ଓ ବୈଷ୍ଣବ ମତବାଦର ମହାମିଳନ ପୀଠ। ବନ୍ଧୁ, ଲୋକନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ସେଇଭଳି ଭାବରେ ଏ ଯେଉଁ ଯମେଶ୍ୱର ମହାପ୍ରଭୁ ରହିଛନ୍ତି, ସେ ମହାପ୍ରଭୁଙ୍କର ଜମି ଜାଗାର ହିସାବ ରଖନ୍ତି। ସେ ହେଉଛନ୍ତି ହିସାବ ରକ୍ଷକ। ସେ ପ୍ରତ୍ୟେକ ଜିନିଷର ହିସାବ ରଖନ୍ତି। ତ ବନ୍ଧୁ, ଏହି ପୀଠର ପ୍ରାଚୀନତା ସମ୍ବନ୍ଧରେ ଆଉ ଅନେକ ତଥ୍ୟ ଏବେ ମଧ୍ୟ ଅନାବିଷ୍କୃତ ହୋଇ ରହିଛି। କିନ୍ତୁ ଏହି ପୀଠ ସମ୍ବନ୍ଧରେ ଏତିକି ନିଃସନ୍ଦେହ ଯେ ବନ୍ଧୁ, ନିଃସନ୍ଦେହପର ଭାବରେ ଏତିକି କୁହାଯାଇପାରେ ଯେ ଶ୍ରୀମନ୍ଦିରର ତୋଳା ଯେତିକିବେଳେ ଏଇ ଶ୍ରୀମନ୍ଦିର ତୋଳା ହେବାର ବହୁ ପୂର୍ବରୁ ଏଠାରେ ଯୋଡ଼ା ଲିଙ୍ଗ ବିଦ୍ୟମାନ ଥିଲା। ଶ୍ରୀମନ୍ଦିର ମଧ୍ୟ ସେହି ସମୟରେ ହେଇନଥିଲା, ଯେଉଁ ସମୟରେ ଏଇ ଜାଗାରେ ଯୋଡ଼ା ଲିଙ୍ଗ ଥିଲେ। ଏକ ପ୍ରାଚୀନ ବଟବୃକ୍ଷ ତଳେ ଓ ସମ୍ଭବତଃ ଗଙ୍ଗବଂଶୀୟ ରାଜାମାନଙ୍କ ସମୟରେ ଏହି ପୀଠ ପ୍ରାଧାନ୍ୟ ଲାଭ ମଧ୍ୟ କରିଥିଲା। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ସେ ମହାପ୍ରଭୁଙ୍କର ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତ କରୁଛେ। ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଆସି ଉପସ୍ଥିତ ହୋଇସାରିଲେଣି ଏବଂ ଉପସ୍ଥିତ ହୋଇ ମହାପ୍ରଭୁଙ୍କୁ ପ୍ରସାଦ, ମହାପ୍ରଭୁଙ୍କର ପ୍ରସାଦ ନିମନ୍ତେ ସେ କ'ଣ କରୁଛନ୍ତି ନା ବିଭିନ୍ନ ଫଳକୁ ସେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ରଖୁଛନ୍ତି ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କର କୃପାକୁ ଅନୁଭବ କରୁଛେ। ତ ବନ୍ଧୁ, ପୂର୍ବ ବର୍ଣ୍ଣନା ଅନୁଯାୟୀ ଈଶ୍ୱରଙ୍କର ମିଳନ ପୀଠ ଭାବରେ ଶ୍ରୀମନ୍ଦିରର ନୀତି ଅଙ୍ଗାଙ୍ଗୀ ଭାବରେ ଏହା କିପରି ଜଡ଼ିତ ଅଛି ନା, ବର୍ତ୍ତମାନ ଦେଖାଯାଉଛି ପ୍ରତ୍ୟେକ ଅମାବାସ୍ୟା ଦିନ ଯେଉଁ ଆବଶ୍ୟକ ଶ୍ରୀଜୀଉଙ୍କର ଅନବସରର ସମୟ ବାଦ ଦେଇଦେଲେ ଶ୍ରୀମନ୍ଦିରରୁ ନାରାୟଣ ବିଗ୍ରହ ଉଆଁସ ବିଜେ ଦାଣ୍ଡ ବାଲିସାହି ବାଟେ ସେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇ ସେଠାରେ ସମୁଦ୍ର ଜଳଦ୍ୱାରା ପାଦ ପ୍ରକ୍ଷାଳନ କରି, ଯେତିକିବେଳେ ପାଦ ପ୍ରକ୍ଷାଳନ କରନ୍ତି ଏବଂ ତତ୍ସହିତ ପୂଜା ଆରାଧନା ପରେ ସମୁଦ୍ର କୂଳ ବାଟେ କିଛି ବାଟ ଯାଇ ଗୌଡ଼ବାଡ଼ ସାହି ଦେଇ ଯମେଶ୍ୱର ମହାଦେବଙ୍କର ମନ୍ଦିର ପାଖକୁ ଯାଆନ୍ତି। ତ ବନ୍ଧୁ, ଏହାକୁ ସାଗର ବିଜେ ବୋଲି କହନ୍ତି। କିନ୍ତୁ ଆଷାଢ଼ ଅମାବାସ୍ୟା ଦିନ ଏହି ନୀତି ହୁଏ ନାହିଁ। ସେଠାରେ ପନ୍ତି ଭୋଗ ହେବା ପରେ ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଇତ୍ୟାଦି ଦେଇ ମନ୍ଦିରକୁ ଫେରି ଆସନ୍ତି। ସେହିପରି ସୁଦର୍ଶନ ମଧ୍ୟ ପ୍ରତ୍ୟେକ ବର୍ଷ ଯେତିକିବେଳେ ଗହ୍ମା ପୂର୍ଣ୍ଣିମା, ରାଧାଷ୍ଟମୀ ଏବଂ କୁମାର ପୂର୍ଣ୍ଣିମା ଦିନ ଏହି ମହାଦେବଙ୍କର ମନ୍ଦିରକୁ ବିଜେ ହୁଅନ୍ତି ଏବଂ ସେଠାରେ ପନ୍ତି ଭୋଗ ହୁଏ। ରାଧାଷ୍ଟମୀ ଦିନ ଶ୍ରୀ ଜଗନ୍ନାଥ ଏଠାରେ ବର୍ଷକର ଆୟ ବ୍ୟୟ ଏବଂ ସମୀକ୍ଷା କରିବାର ଯେଉଁ ସ୍ୱତନ୍ତ୍ର ନୀତି ମଧ୍ୟ ଏଠାରେ ଅନୁଷ୍ଠିତ ହୁଏ। ବାଡ଼ି ନୃସିଂହ ମଧ୍ୟ ଏହି ଯମେଶ୍ୱରଙ୍କ ପାଖକୁ ବିଜେ କରିଥାନ୍ତି ଓ ପନ୍ତି ଭୋଗ ହୋଇଥାଏ। ତ ବନ୍ଧୁ, ଅନେକ ନୀତି ମହାପ୍ରଭୁ ଯମେଶ୍ୱରଙ୍କର ମଧ୍ୟ ରହିଛି। ଆଉ ଅଙ୍ଗାଅଙ୍ଗୀ ଭାବରେ ମହାପ୍ରଭୁଙ୍କ ସହିତ ଜଡ଼ିତ କିଏ ନା ଶ୍ରୀ ଯମେଶ୍ୱର ମହାଦେବ। ଆଉ ଅତ୍ୟନ୍ତ ପ୍ରାଚୀନ ଏହି ମନ୍ଦିର। ତ ବନ୍ଧୁ, ଆଜି ରାତିରେ ସେଇ ମହାପ୍ରଭୁଙ୍କର ଦୋହଲ ନୀତିକୁ ଆମ୍ଭେମାନେ ଦର୍ଶନ କରିବା। ମହାପ୍ରଭୁଙ୍କର ସେ ଦୋହଲ ନୀତିକୁ ଆମ୍ଭେମାନେ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ପତିତପାବନଙ୍କର ସମ୍ମୁଖ ଭାଗରେ ପୂଜା ପଣ୍ଡା ସାମନ୍ତ ମହାଭାଗ ଉପସ୍ଥିତ ହୋଇ ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗକୁ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ରଖୁଛନ୍ତି ଏବଂ ସେହି ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ମାତ୍ର ଅଳ୍ପ ସମୟର ପ୍ରତୀକ୍ଷା ପରେ ଆମେ ମହାପ୍ରଭୁଙ୍କର ଆଳତୀର ଦର୍ଶନକୁ ପ୍ରାପ୍ତ କରିବା ଏବଂ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରି ମହାପ୍ରଭୁଙ୍କର କୃପାକୁ ଅନୁଭବ କରିବା। ବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପ୍ରତ୍ୟେକ ଦିନ ଆମ୍ଭେମାନେ ମହାପ୍ରଭୁଙ୍କର ଆଳତୀ ସହିତ ପତିତପାବନଙ୍କର ପ୍ରତ୍ୟେକ ନୀତି, ତତ୍ସହିତ ଗତକାଲି ଯେପରି ଆମେ ଲିଙ୍ଗରାଜ ମନ୍ଦିର ଶ୍ରୀ କେଦାର ଗୌରୀ ମନ୍ଦିରରୁ ମହାପ୍ରଭୁଙ୍କର ବିଜେ କରିବାର ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଥିଲେ, ତ ବନ୍ଧୁ, ସେଇଭଳି ଭାବରେ ଅନେକ ନୀତି ମହାପ୍ରଭୁଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଅନେକ ତଥ୍ୟମାନ ଜାଣିବାକୁ, ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତ କରିବାକୁ ଦେଖିବାକୁ ଭୁଲିବେନି ଜୟ ଜଗନ୍ନାଥ ଟିଭି। ତ ବନ୍ଧୁ, ଆଉ ମାତ୍ର କିଛି ଦିନର ଅପେକ୍ଷା। ଆଜିଠୁ ଠିକ୍ 9 ଦିନ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଆଉ ଆଜିଠୁ ରହିଲା ମାତ୍ର 26 ଦିନ ମହାପ୍ରଭୁଙ୍କର ରଥଯାତ୍ରା। ତ ବନ୍ଧୁ, ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସହିତ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ସେଇ ଦେବ ଦୁର୍ଲଭ ଦୃଶ୍ୟ ଏବଂ ସେ ଦୃଶ୍ୟକୁ ଦର୍ଶନ କରି ମହାପ୍ରଭୁଙ୍କର କୃପାକୁ ଅନୁଭବ କରନ୍ତୁ। ତ ବନ୍ଧୁ, ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ସେଇ ପତିତପାବନଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ପତିତପାବନଙ୍କର ସମ୍ମୁଖ ଭାଗରେ ଦେଖନ୍ତୁ ଭକ୍ତ କୋଉଭଳି ଭାବରେ ନିଜର ଉଭୟ ହସ୍ତକୁ, ନିଜର ଦୁଇଟା ଯାକ ହାତକୁ ଉପରକୁ ଟେକି ମହାପ୍ରଭୁଙ୍କର ଶ୍ରୀ ଚରଣରେ ନିଜକୁ ଅର୍ପଣ କରୁଛନ୍ତି, ସମର୍ପଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ସେ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଦେଖୁଛେ, ମହାପ୍ରଭୁଙ୍କର କୃପାକୁ ଅନୁଭବ କରୁଛେ। ତ ବନ୍ଧୁ, ଆଜି ଏମିତି ଲାଗୁଛି ସତେ ଯେମିତି ମହାପ୍ରଭୁ ମଧ୍ୟ ଆଜି ଅତ୍ୟନ୍ତ ପ୍ରସନ୍ନ। ଭକ୍ତଙ୍କୁ ଦେଖିକି ମହାପ୍ରଭୁ ମଧ୍ୟ ଆଜି ପ୍ରସନ୍ନ ହୋଇଯାଇଛନ୍ତି। ଭକ୍ତଙ୍କ ଉପରେ ମହାପ୍ରଭୁ ମଧ୍ୟ ଆଜି କୃପା ବର୍ଷାଉଛନ୍ତି। ତ ବନ୍ଧୁ, ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଗୁଡ଼ିକ ଦର୍ଶନ କରିବା ପାଇଁ ଧ୍ୱଜା ଲାଗି ହେଇଗଲା କିମ୍ବା ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଭିତରେ ଯେତିକି ମଧ୍ୟ ମନ୍ଦିର ଅବସ୍ଥାନ କରିଛନ୍ତି, ଯେତିକି ମଧ୍ୟ ମନ୍ଦିର ଅଛନ୍ତି, ପ୍ରତ୍ୟେକ ମନ୍ଦିରରୁ ସିଧାସଳଖ ଭାବରେ ମହାପ୍ରଭୁଙ୍କର ଦର୍ଶନ, ପ୍ରତ୍ୟେକ ମନ୍ଦିରର ଦର୍ଶନ ଏବଂ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ସହିତ ମହାପ୍ରଭୁଙ୍କର ମନ୍ଦିର ଦ୍ୱାର ଫିଟିବାଠୁ ନେଇକି ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ଏହି ଜଗନ୍ନାଥ ପୁରୀ ସହିତ ଯୋଡ଼ି ହେଇକି ରହିବା ପାଇଁ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି। ତ ବନ୍ଧୁ, ଭକ୍ତମାନେ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଶ୍ରୀମନ୍ଦିର ଭିତରେ ପ୍ରବିଷ୍ଟ ହେଉଛନ୍ତି। ଏପଟେ ସିଂହଦ୍ୱାରେ ଭକ୍ତଙ୍କର ଗହଳି ଲାଗିଲାଣି। କାହିଁକି ନା ପୂଜା ପଣ୍ଡା ସାମନ୍ତ ମହାଭାଗ ପରା ଫଳ ଅମଣିଆ କରୁଛନ୍ତି, ଭକ୍ତ ଦେଖି ସାରିଲେଣି। ତ ବନ୍ଧୁ, ଏଇ ଦୃଶ୍ୟକୁ ଯେତିକିବେଳେ ଭକ୍ତ ଦେଖିଥାନ୍ତି ସେତିକିବେଳେ ଆଉ କୁଆଡ଼େ ମଧ୍ୟ ଯାଇନଥାନ୍ତି। କାହିଁକି? କାହିଁକି ନା ଭକ୍ତମାନେ ଜାଣି ସାରିଲେଣି ଯେ ନା ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟର ପ୍ରତୀକ୍ଷା, ତାପରେ କ'ଣ ହେବ ନା ଠିକ୍ ଫଳ ଅମୁଣିଆ କରିସାରିବା ପରେ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରିବେ। ମହାପ୍ରଭୁଙ୍କୁ ଭୋଗ ଲଗେଇ ସାରିଲା ପରେ ତାପରେ ମହାପ୍ରଭୁଙ୍କର ଆଳତି ବଢ଼ିବ ଏବଂ ସେ ଦୃଶ୍ୟକୁ ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କର କୃପାକୁ, ଭଗବତ କୃପାକୁ ଅନୁଭବ କରିବେ ଏବଂ ମହାପ୍ରଭୁଙ୍କର କୃପା ଲାଭ କରିବେ। ତ ବନ୍ଧୁ, ଭକ୍ତ କେମିତି ନିଜର ଯୋଡ଼ାକ ଯାକ ହାତକୁ ଟେକି ମହାପ୍ରଭୁଙ୍କର ଶ୍ରୀଚରଣରେ ନିଜକୁ ଅର୍ପଣ କରୁଛନ୍ତି, ସମର୍ପଣ କରୁଛନ୍ତି, ସେଇ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛେ। ଏପଟେ ଦେଖନ୍ତୁ, କେହି ଜଣେ ଭକ୍ତ ମହାପ୍ରଭୁଙ୍କ ପାଇଁ ଘିଅ ନେଇକି ଆସିଥିଲେ ଏବଂ ମହାପ୍ରଭୁଙ୍କର ଯେଉଁ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ ହେଇକି ଅଛି ମହାପ୍ରଭୁଙ୍କର ମନ୍ଦିର ସମ୍ମୁଖରେ, ସେ ଅଖଣ୍ଡ ଜ୍ୟୋତିରେ ଘିଅଟିକୁ ଢାଳିଦେଲେ, ଘିଅ ଦେଲେ ସେ ଅଖଣ୍ଡ ଜ୍ୟୋତିରେ। ତ ବନ୍ଧୁ, ଏ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ଦେଖୁଛେ ଏବଂ ଭଗବତ କୃପାକୁ ଆମ୍ଭେମାନେ ଅନୁଭବ କରୁଛେ। ତ ବନ୍ଧୁ, ମହାପ୍ରଭୁଙ୍କର ଫଳ ଅମୁଣିଆ ସରିବା ପରେ ବର୍ତ୍ତମାନ କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ଶ୍ରୀଚରଣରେ ଭୋଗ ଅର୍ପଣ କରିବେ, ଭୋଗକୁ ସମର୍ପଣ କରିବେ ଏବଂ ଭୋଗ ସମର୍ପଣ କରିସାରିବା ପରେ ତତ୍ପଶ୍ଚାତ ମହାପ୍ରଭୁଙ୍କର ସେ ଦିବ୍ୟ ଭବ୍ୟ ଆଳତୀକୁ ଆମ୍ଭେମାନେ ଦର୍ଶନ କରିବା। ମହାପ୍ରଭୁଙ୍କର ଆଳତୀକୁ ଦର୍ଶନ କଲା ପରେ କ'ଣ ହେବ ନା ମହାପ୍ରଭୁଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟେ ଆଧ୍ୟାତ୍ମିକ ଉର୍ଜା ପ୍ରାପ୍ତି ହୋଇଥାଏ। ବନ୍ଧୁ, ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା ଦ୍ୱାରା ସମସ୍ତଙ୍କର ମନ ଭିତରେ, ହୃଦୟ ଭିତରେ ଯେତେକ ମଧ୍ୟ ବିଷାଦ ଭାବ ରହିଛି, ସେ ବିଷାଦ ଭାବକୁ ହରଣ କରିଥାନ୍ତି କିଏ ନା ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେ ବିଷାଦ ଭାବକୁ ହରଣ କରି ସବୁ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ତ ବନ୍ଧୁ, ସେଇ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରୁଛେ। ତ ବନ୍ଧୁ, ବର୍ତ୍ତମାନ ସମୟ ସଂକେତ ଦେଲା, ଏ ଅକିଞ୍ଚନକୁ ଏଠି ହିଁ ବାଣୀକୁ ବିରାମ ଦେବାକୁ ପଡ଼ିବ। ତ ଚାଲନ୍ତୁ, ମହାପ୍ରଭୁଙ୍କର ସେଇ ସୁନ୍ଦର ଦର୍ଶନ କରି ଆମେ ମହାପ୍ରଭୁଙ୍କର ମିଠା ମିଠା ଭଜନକୁ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।